ତ ହାଲୋ ପିଲାମାନେ, ତ ଆମେ ଆଜି ଆସିଯାଇଛୁ ହାଡ଼ୁଆଠେ। ତ ଆଜି ବର୍ଷା ପାଣି ଆସିଯାଇଛି, ତ ସେଥିପାଇଁ ହାଡ଼ୁଆରେ ପ୍ରବଳ ପାଣି ଫୁଲ୍ ହେଇଯାଇଛି। ପାଣିରେ ବୋହି ଯାଉଛି ପୁରା। ଛୋଟ ପିଲାଟି ବି ଦେଖିବାକୁ ଆଇଛନ୍ତି ଏଠି ପାଣି, ତାଙ୍କର ଛୋଟିଆ ସାଇକେଲ ଧରିକି। ଆଉ ଏପଟେ ବି ଲୋକମାନେ ମାଛ ମାରି ପକାଉଛନ୍ତି ଏଇ ସାଇଡ଼ରେ, ଦେଖିପାରୁଥିବେ। ଟିକେ ଜୁମ୍ କରିଦେଉଛି, ଦେଖାଯାଉନାହିଁ ତ ମାଛ ମାରା ଚାଲିଛି ଅବିକା। ତ ଏଇଠି ଦେଖିପାରୁଥିବେ, ବେଡ଼ାନା ଅବିକା ଉପରେ ଠିଆ ହେଇକି ଦୃଶ୍ୟ ଦେଖୁଛନ୍ତି ସବୁ ପୁରା। ଏପଟେ ପାଣି ଫୁଲ୍ ପୁରା ଯାଉଛି ଏପଟେ ବୋହିକି ବର୍ଷା ପାଣି। ଲୋକମାନେ ସେଠି ବି କିଛି ମାଛ ମାରୁଛନ୍ତି ଏକରେ। ତ ଏପଟେ ପଛପଟେ ବି ଆପଣ ଦେଖିପାରୁଥିବେ, ପାଣି ପୁରା ଫୁଲ୍ ହେଇଯାଇଛି। ବେଡ଼ାନା ଏଇଠି ଚଢ଼ିକି ଦେଖିବେ। ଏପଟେ ଦେଖିପାରୁଥିବେ, ବେଡ଼ାନା ଆସିକି ଉଣ୍ଡି ଦେଇଛନ୍ତି, କେତେ ପାଣି କ'ଣ ଫୁଲ୍ ହେଇଛି ସବୁ ଦେଖି ଆଇଛନ୍ତି ପୁରା। ଆଗକୁ ଆମେ ଦେଖେଇବା ଆହୁରି ବିଲ ଫିଲରେ ପାଣି କେମିତି ଜମିଛି। ଆମର ଆତେଣ୍ଡା ରାସ୍ତା ଆଉ ବାସିଳତା ରାସ୍ତା ଆଡ଼େ, ସିଆଡ଼େ ରିଷିପଡ଼ା ଆଡ଼େ ବହୁତ ପାଣି ଜମିଛି, ବିଲ ପୁରା ଫୁଲ୍ ହେଇଯାଇଛି ପୋଖରୀ ଭଳିଆ। ସେଟା ବି ଦେଖିବା। ଦୃଶ୍ୟ ଦେଖିଦିଅନ୍ତୁ ଅବିକା, ପୁରା ପାଣି ଫୁଲ୍ ହେଇଯାଇଛି। ଲୋକମାନେ ଏଠି ଗାଧୋଉଛନ୍ତି ଏଠି। ଆଉ କିଛି ସମୟ ଭିତରେ ଆମେ ବି ଗାଧୋଇବାକୁ ଯିବା ସେଇ ପାଣିରେ, କାରଣ ବେଡ଼ାନା ଏଇଠି ପୁରା ପୋଜ ଦେଇକି ଠିଆ ହେଇ ପଡ଼ିଲେଣି ଫଟୋ ଉଠେଇବା ବାହାନାରେ। ତ ଆମେ ଆଉ କିଛି ସମୟ ଭିତରେ ଯିବା। ଦେଖିପାରୁଥିବେ, ପାଣି ବୋହି ଚାଲିଛି ଚାରିପଟେ। ଲୋକମାନେ ସବୁ ଦେଖିବାକୁ ଆସି ଯାଇଛନ୍ତି କେତେ କ'ଣ ପାଣି ବୁହା ଚାଲିଛି। କୁକୁର ବି କିଆଁ ବାକି ରହିବ, ସିଏ ବି ଦେଖି ଆଇଛି ନଈ ବଢ଼ି କେମିତି କ'ଣ ହାଡ଼ୁଆରେ ପାଣି ଯାଉଛି। ଦେଖିପାରୁଥିବେ, ଆମେ କହିଥିଲୁ ନା ଏପଟେ ଆତଣ୍ଡା ଆଗକୁ ଏଇଠି ଦେଖିପାରୁଥିବେ ରିଷିପଡ଼ା ଯେଉଁ ଅଛି ଗୋଟେ ଛୋଟ ବ୍ରିଜ୍ ଟିକେ ଚେଙ୍କେ। ତା ଏପଟେ ଦେଖିପାରୁଥିବେ, ପୁରା ପାଣି ଫୁଲ୍ ହେଇଯାଇଛି ବିଲମାନଙ୍କରେ ସବୁ ପଛପଟେ। ଅବିକା ବେଡ଼ାନା ବି ଆସିଛନ୍ତି ସେଠି ଦେଖିବା ପାଇଁ। ଏପଟେ ଦେଖିପାରୁଥିବେ, ପୁରା ପାଣି ଫୁଲ୍ ବିଲରେ ପୁରା। ଦେଖିପାରୁଥିବେ, ବ୍ରିଜ୍ ତଳ ଆଡ଼େ ପୁରା ଛୋଟ ବ୍ରିଜ୍ ତଳ ଆଡ଼େ ସବୁ ପାଣି ଇଏ ହେଇଯାଇଛି। ଆଉ ଏପଟେ ବ୍ରିଜ୍ ଏପଟେ ବି ବିଲମାନଙ୍କରେ ସବୁ ପାଣି ଫୁଲ୍ ହେଇଯାଇଛି। ଦେଖିପାରୁଥିବେ ଚାରିପଟ ଆଡ଼େ ପୁରା ମାନେ ପାଣି ପୁରା ଫୁଲ୍ ଚାରିଆଡ଼େ। ଦେଖିପାରୁଥିବେ, ପୁରା ପାଣି ଫୁଲ୍ ହେଇଯାଇଛି ପୁରା। ଏତେ ପାଣି ଦେଖିପାରୁଥିବେ ପୁରା, ମାନେ ଦିନେ ଦୁଇ ଦିନ ବର୍ଷାରେ ଏତେ ପାଣି ଫୁଲ୍ ହେଇଯାଇଛି। ଯଦି ଆଉ 5-6 ଦିନ ହେବ, ତାହେଲେ ପୁରା ନଈ ବଢ଼ି ହେଇଯିବ ଇଆଡ଼େ ସବୁ, ପୁରା ରୋଡ଼ରେ ପାଣି ଯିବ ଏପଟେ। ବହୁତ ଦିନ ପରେ ଏଠି ପାଣି ଦେଖିବାକୁ ମିଳୁଛି। ବେଡ଼ାନା କ'ଣ କହିବେ, ଏପଟେ ପୁରା ପାଣି ଫୁଲ୍ ହେଇଯାଇଛି। ତ ପୁରା ପାହାଡ଼ ଉପରୁ ପାଣି ସବୁ ଏଇ ପାହାଡ଼ରୁ ଆସିକି ସବୁ ଏଇମାନଙ୍କରେ ଜମା ହେଇଯାଇଛି। ଦେଖିପାରୁଥିବେ, ପୁରା ବିଲ ଫୁଲ୍ ହେଇଯାଇଛି। ରିଷିପଡ଼ା ଯେଉଁ କାନପୁର ରାସ୍ତା, ରିଷିପଡ଼ାରୁ କାନପୁର ରାସ୍ତା, ସେଇ ପଛପଟେ ବିଲମାନେ ଦେଖିପାରୁଥିବେ, ପ୍ରବଳ ପାଣି ଫୁଲ୍ ହେଇଯାଇଛି। ପୁରା ନଦୀ ପୋଖରୀ ଭଳିଆ ଦେଖାଯାଉଛି ପୁରା ଦୂରରୁ। ଦେଖିପାରୁଥିବେ ପଛପଟେ, ଏଇ ଦେଖିପାରୁଥିବେ, ମାନେ ଫୁଲ୍ ପୁରା ବିଲରେ ପୁରା ପୋଖରୀ ଭଳିଆ ହେଇଯାଇଛି। ଯିଏ ଦେଖିବ ଯୁଆଡ଼େ ଗାଧେଇଲେ ବି ଚଳିବ ଏଇଠି ପହଁରିକି। ତ ବେଡ଼ାନା ବି ଆସିଥିଲେ, ଦେଖିଲେ ତାଙ୍କୁ ବହୁତ ଖୁସି ଲାଗିଲା। ହେଲେ ଏତେ ପାଣି ହେଇଗଲେ ଧାନ ବୁଡ଼ିଯିବ, ତେଣୁ ଟିକେ ଖରା ହେଇଯାଉ। ପାରୁଥିବେ ଏପଟେ ହଣା ଢିପରେ ବି, ତ ଏପଟେ ଦେଖିପାରୁଥିବେ ହଣା ଢିପରେ ବି ପାଣି ଜମି ଯାଇଛି ବିଲରେ ପୁରା। ତ ବାସେଳିହତା ରାସ୍ତା ଯେଉଁ ଅଛି ହାଟ ରାସ୍ତାଠୁ ଆମର, ତ ଦେଖିପାରୁଥିବେ ଏଇଠି ପାଣି ସବୁ ଯାଉଛି ହଣା ଢିପ ଇଏରେ ସବୁ। ଏଇପଟେ ଦେଖିପାରୁଥିବେ, ସବୁ ପାଣି ଯାଉଛି ଏପଟେ। ପଛପଟେ ଦେଖିବେ, ପାଣି ପୁରା ଫୁଲ୍ ହେଇଯାଇଛି ବିଲରେ। ତ ଏଇପଟେ ଦେଖିପାରୁଥିବେ, ପାଣି ପୁରା ସୁଅ ଘୁ ଘୁ ହେଇକି ଯାଉଛି ଏପଟେ। ଗୋଟେ ବିଲ ଫିଲ ପାଣି ସବୁ ଫୁଲ୍। ବେଡ଼ାନା ସାଇଡ଼ରେ ଠିଆ ହେଇକି ଦେଖୁଛନ୍ତି। ଦେଖିପାରୁଥିବେ, ପୁରା ମାନେ ପୁରା ପୋଖରୀ ପୁରା ଫୁଲ୍ ହେଇଯାଇଛି ହେଇକି ସବୁ ପୁରା। ଦେଖିପାରୁଥିବେ, ଆମେ ଯାଉଛୁ ଅବିକା ଚଲେଇ ଚଲେଇ। ଏପଟେ ବି ପାଣି ଫୁଲ୍ ହେଇଯାଇଛି। ଏଇପଟେ ବି ଦେଖିପାରୁଥିବେ, ପୁରା ପାଣି ଫୁଲ୍ ହେଇଯାଇଛି। ଏଇପଟେ ଦେଖିପାରୁଥିବେ, ପୁରା ଇଏ ପାଣି ଫୁଲ୍। ଏଇଠି ଦେଖନ୍ତୁ, ଅଳିଆ ଜମିଛି ଏପଟେ ସବୁ ଫୁଲ୍ ପାଣି। ତ ଆମେ ଦେଖେଇବୁ ଅବିକା, ଦେଖୁଥାନ୍ତୁ ଲାଷ୍ଟ ଯାଏଁ, ଛାଡ଼ିକି ଯାଆନ୍ତୁନୁ। ପୁରା ପାଣି ଫୁଲ୍। ଏଇ ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇଯାଇଛି। ଏପଟେ ବୋହି ଚାଲିଛି ପାଣି। ଏଇ ଦେଖିପାରେ, ପୁରା ଫୁଲ୍ ହେଇଯାଇଛି। ଏଇ ଦେଖିପାରୁଥିବେ, ଜୋରସେ ଯାଉଥିଲେ, ଏଇଠି ପାଣି ସବୁ ପୁରା ବୃତ୍ତ ବୃତ୍ତରେ ଘୁଷି ହେଇଯାଉଛି। ଏପଟେ ଆମର ଟିକେ ଦେଖୁଥିଲେ, ପଳେଇଲେ ସାଙ୍ଗେ ସାଙ୍ଗେ। ତ ଏଇ ଦେଖିପାରୁଥିବେ, ପଛପଟେ ବେଡ଼ା ବଇଛନ୍ତି ଗୋଟେ ଡିସ୍ଟା ଧରିକି। ଦେଖେଇ ଦିଅ ଟିକେ। ଡିସ୍ଟା ଆଣିବାକୁ ଆମେ ଯାଇଥିଲୁ ଗୋଟେ ଇଣ୍ଡକ୍ସନ୍ ପାଇଁ, କାରଣ ଗ୍ୟାସ୍ ରେଟ୍ ଯାହା ହେଲାଣି ଆଉ ଖାଇହେବନି। ତେଣୁ ଇଣ୍ଡକ୍ସନ୍ ପାଇଁ ଗୋଟେ ଡିସ୍ଟା ଆଣିକି ଚଳେଇଦେବୁ। ତ ଏପଟେ ଦେଖିପାରୁଥିବେ, ପୁରା ପାଣି ସୁଅ ବୋହି ଚାଲିଛି ପୁରା।
ଏଠି ପଛପଟୁ ଦେଖିପାରୁଥିବେ, ଆଗ ପଟୁ ବି ଟିକେ ଦେଖିଦିଅନ୍ତୁ କେମିତି ପାଣି ପୁରା ସୁଅ ସୁଅ କରି ଭୁସୁରୁ ଭୁସୁରୁ ବହି ଯାଉଛି। ଏପଟେ ଆମ ଦର୍ଶକ ଜଣେ ବି ଆସି ଯାଇଛନ୍ତି ଦେଖିବା ପାଇଁ। ଏଇ ଦେଖିପାରୁଥିବେ, ପୁରା ପୋଲିଆ ତଳେ ପୁରା ପାଣି ହେଇଯାଇଛି ପୁରା ବ୍ରିଜ୍ ଠେଇ। ଏଇପଟେ ବି ଯାଉଛି ଆଉ ସେକରେ ବି ଯାଉଛି ଏପଟେ ପାଣି। ଏପଟେ ବିଲ ଫିଲ ସବୁ ପାଣି ଫୁଲ ହେଇଯାଇଛି ପୁରା। ତ ଲୋକମାନେ ପୁରା ମାଛ ବସ୍ତା ବସ୍ତା ବୋହି ଆଣୁଛନ୍ତି ବିଲରୁ। ଅବିକା ଯାଇକି ସବୁ ଚେଙ୍ଗ ଫେଙ୍ଗ ସବୁ ଉଠିଛନ୍ତି।